ଯୁବକଙ୍କୁ ୭୦ ଘଣ୍ଟା କାମ କରିବାକୁ ନାରାୟଣ ମୂର୍ତ୍ତିଙ୍କ ପରାମର୍ଶ ପରେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। ଇନଫୋସିସ୍ କମ୍ପାନୀ ସଂସ୍ଥାପକ ନାରାୟଣ ମୂର୍ତ୍ତିଙ୍କ 314 ପୋଡକାଷ୍ଟରେ ସଂସ୍ଥାର ପୂର୍ବତନ ସିଇଓ ମୋହନ ଦାସ ପୈଙ୍କ ସହ ଆଲୋଚନା କରୁଥିଲେ। ଏହି ଆଲୋଚନାରେ ସେ ଦେଶକୁ ଆହୁରି ମଜବୁତ କରିବାକୁ କହିଥିଲେ। ଏଥିରେ ସେ ଦେଶର ୱାର୍କ ପ୍ରଡକ୍ଟିଭିଟିକୁ ସୁଧାର କରିବାର କଥା ଉଠାଇଥିଲେ। ସେ ଭାରତର ୱାର୍କ ପ୍ରଡକ୍ଟିଭିଟି ବିଶ୍ୱରେ ସବୁଠୁ କମ୍ ବୋଲି କହିଥିଲେ। ମୂର୍ତ୍ତି କହିଥିଲେ ଯେ ଆମେ ପ୍ରଡକ୍ଟିଭିଟିରେ ସୁଧାର ବିନା, ସରକାରରେ କରପସନ୍ କମ୍ କରିବା ବିନା, ପ୍ରଶାସନର ନିଷ୍ପତ୍ତି ନେବାରେ ବିଳମ୍ବ କମ୍ ନ କରି ଆମେ ସେହିସବୁ ଦେଶକୁ ପଛରେ ପକାଇ ପାରିବା ନାହିଁ, ଯେଉଁ ଦେଶମାନେ ଏବେ ଖୁବ୍ ବିକାଶ କରିଛନ୍ତି। ତେଣୁ ସେ ବିଶେଷ କରି ଯୁବକମାନଙ୍କୁ ଅନୁରୋଧ କରିଥିଲେ ଯେ ଦେଶର ବିକାଶ ପାଇଁ ସପ୍ତାହକୁ ୭୦ ଘଣ୍ଟା କାମ କରିବା ଆବଶ୍ୟକ। ଜର୍ମାନ ଓ ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧର ଠିକ୍ ପରେ ପରେ ଏଇଆ ହିଁ କରିଥିଲେ। ତେବେ ନାରାୟଣ ମୂର୍ତ୍ତିଙ୍କ ଏହି ଅନୁରୋଧ ପରେ ଲୋକେ ସୋସିଆଲ ମିଡିଆରେ ତାଙ୍କୁ ନେଇ ନାନା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଥିରେ ତାଙ୍କ ପରାମର୍ଶକୁ ଲୋକେ ବିରୋଧ କରିଛନ୍ତି। ଏଥିରେ ଜଣେ ୟୁଜର ଉତ୍କ୍ଷିପ୍ତ ହୋଇ ନିଜ ପ୍ରତିକ୍ରିୟା ଦେଇଛନ୍ତି ଯେ ମୂର୍ତ୍ତି ଭାରତୀୟଙ୍କୁ ଗୋଲାମ ଭଳି କାମ କରିବା ଓ ଗୋଲାମଙ୍କ ଭଳି ରହିବା ଶିଖାଉଛନ୍ତି। ତେବେ ନାରାୟଣ ମୂର୍ତ୍ତିଙ୍କ ପୁରା ନାମ ନାଗଭରା ରାମାରାଓ ନାରାୟଣ ମୂର୍ତ୍ତି, ଯିଏ ଜଣେ କୋଟିପତି ବ୍ୟବସାୟୀ। ନାରାୟଣ ମୂର୍ତ୍ତି ଇନଫୋସିସ୍ର 7 ସଂସ୍ଥାପକଙ୍କ ମଧ୍ୟରୁ ଜଣେ। ଏପ୍ରିଲ 2023 ସୁଦ୍ଧା ତାଙ୍କ ମୋଟ ସମ୍ପତ୍ତି 4.1 ବିଲିୟନ ଡଲାର ଥିଲା। 1981ରେ 6 ଜଣ ସଫ୍ଟୱେୟାର ଇଞ୍ଜିନିୟରଙ୍କ ସହ ମିଶି ନାରାୟଣ ମୂର୍ତ୍ତି ଇନଫୋସିସ୍ର ସ୍ଥାପନା କରିଥିଲେ, ଯେଉଁଥିରେ ସେ 2002 ମସିହା ପର୍ଯ୍ୟନ୍ତ ସିଇଓ ପଦବୀରେ ଅଧିଷ୍ଠିତ ଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।